ଗ୍ୟାସ୍ ଶେଷ ଆଉ ଅଧା ମାନେ ବସି ଯାଇଥିଲା। ଆଜି ସାଙ୍ଗ ଯେହେତୁ ପଳେଇ ଯାଇଥିଲା, ତ ଆମେ କହିଲୁ ବାହାରେ ଆଜି ଖାଇବାନି, ବହୁତ ଦିନ ବାହାରେ ଖାଇ ଖାଇ ରହିଲେଣି। ତେଣୁ ଆଜି ଟିକେ ସଣ୍ଡେ ଥିଲା, ଭାତକୁ ଚିକେନ୍ ଫିକେନ୍ କ'ଣ ଗୋଟେ ହେଇଥାନ୍ତା। ଗୋଟେ ଭାତ ଏତିକି ବସିକି ଶେଷ, ଗ୍ୟାସ୍ ଶେଷ। ଯିବା ଗ୍ୟାସ୍ ଆଣିବା ପାଇଁ। ଆଉ ଗ୍ୟାସ୍ ସରିଗଲା। ନେଇପାରିବୁ ନା ସାଙ୍ଗ? ନେଇପାରିବୁ ତ?
ହୁଁ।
କିଛି ଘୋଡ଼େଇବା ପାଇଁ ନେବା ନା କ'ଣ?
ହଁ।
ଏଟା ଗୋଟେ ଘୋଡ଼େଇବା ପାଇଁ ନେବା ଆଉ। ଚାଲ, ଯୋଉ ସାର୍ଟଟା ନା ଘୋଡ଼େଇ ଦେବା ହେଲା। ଘୋଡ଼େଇକି ନେଇଗଲେ ଅପରିଷ୍କାର ହବନି ଆଉ।
ଦି ଜଣ ରହିଲେ।
ଗ୍ୟାସ୍ ଏଟା କ'ଣ ଏଚପିଟା?
ଗ୍ୟାସ୍ ଆସିକି ପହଞ୍ଚିଗଲା ଆମର।
ଗ୍ୟାସ୍ ପହଞ୍ଚିଗଲା, ଯାଇଥିଲେ ସାଙ୍ଗ।
ରୋଷେଇ ଷ୍ଟାର୍ଟ ହେଇଯିବ।
ଏଟା କେଉଁ ଗ୍ୟାସ୍? HP। ଆଚ୍ଛା, ଯାହା ମୁଁ ଥିଲି, ତୁ ଆଣି ପକେଇଲୁ ଆସି। ଆସ, ଆଣ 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 ଆଣ। କେତେ ପଡ଼ିଲା?
ପଡ଼ିଲା 1000 ଟଙ୍କା।
1100 ନା 1000 ତୋତେ କିଏ ଦେଇଦେବ? ତ ମୁହଁ ଦେଖିକି ଦେବୁ ନା। ଫିଟିଙ୍ଗ ଆସିଛି। 200 ଟଙ୍କା ବୋଧେ ଏକ୍ସଟ୍ରା ନେଉଛନ୍ତି। ଆଉ 900 କେତେ, 930 ଅରିଜିନାଲଟା ପଡ଼ୁଛି ନା। ଚୋରାରେ ଆଣିଲେ ଆଉ 200 ନେଉଛନ୍ତି। ଆଉ ଗ୍ୟାସ୍ ବି ବଢ଼ିଗଲାଣି। ଏସବୁ ଧୂଳିଆ ମଳିଆ ଗ୍ୟାସ୍ ଦେଖୁନ, ଏଇଭଳିଆ ଗ୍ୟାସ୍ ଦେଲେ ଯାହା ହୁଏ। ଆଉ ଫିଟିଙ୍ଗ ହେଇଗଲା, ଲଗେଇଦେ ଗ୍ୟାସ୍, ଲଗେଇଦେ। ଜୟ ଶ୍ରୀରାମ। କାହିଁକି ଲାଗିଲା ଆଉ ବସେଇଦେ। ହଁ, ରେଡ଼ି। ଭାତ ପୁଣି ବସିଗଲା। ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ଲାଇଫ୍ ଅଫ୍ ଫ୍ଲିପକ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୋ ସାଙ୍ଗ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରରେ, ମୋ ରୁମ୍ ପାଖରେ। ରୁମ୍କୁ ଆସିଛି ତ ତାର କିଛି କାମ ଥିଲା ଆଜି ଭୁବନେଶ୍ୱରରେ, ଯାହାଫଳରେ କି ସେ ଆସିଥିଲା। ତ ଏଇଟା ମୋତେ ଟିକେ ଦେଖା କରିଦେଇଯିବ ବୋଲି କହିଲା। ମୁଁ କହିଲି ଯେତେବେଳେ ଆସିଛୁ ନିହାତି ରୁମ୍ରେ ଖାଇକି ଯିବୁ। ତ ସେଥିପାଇଁ ଆମେ
ଚିକେନ ପ୍ରୋଗ୍ରାମଟା ହେଉଛି ଆଜି।
ଚିକେନ୍ ଭାତ କରିଦେବାର ଅଛି ଆମର। ତ ଆମେ ଏବେ ଚିକେନ୍ ଆଣିବାକୁ ଯାଉଛୁ। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ତା ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ।
ଆଉ ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ କମେଣ୍ଟ କରିବାକୁ ଭୁଲିବେନି।
ଜୟ ଜଗନ୍ନାଥ। ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଜଗନ୍ନାଥାୟ ନମଃ। ବଳଭଦ୍ରାୟ ସୁଭଦ୍ରାୟ ଜଗନ୍ନାଥାୟ ନମଃ। ଓମ୍ ମା ତାରିଣୀ ନମଃ। ଶ୍ରୀ ସାଇନାଥାୟ ନମଃ। ପକେଇଦେବା ହେଲା। କେବେ କରିଛୁ ନା ନାଇଁ ରୋଷେଇ ତୁ? ଲୁଣ ଟିକେ ପକେଇଦେବା, ତେଲ ଟିକେ ମାରିଦେବା ହେଲା। ଟିକେ ତେଲ ପକେଇଦେବା ଆଉ ହଳଦୀ ଟିକେ ପକେଇ ଗୋଳେଇଦେବା ଫାଷ୍ଟ। ଗୋଳେଇ ଦେଇକି ରଖିଦେବା କିଛି ସମୟ ହେଲା। ଗୋଳେଇ ଆସିବ, ଅଳ୍ପ ଅଳ୍ପ ଟିକେ ପକାଇବି ବେଶୀ ହେଲା। ଗୋଳେଇ ଦେଲା, ଗୋଳେଇ ଦେଇକି ଆକୁ ରଖିଦେବା। ଟିକେ ମ୍ୟାରିନେଟ୍ ହେଇଯିବ ନା, ଭଲ ଲାଗିବ ନା? କରିଛୁ ନା ନାହିଁ କେବେ ମୁଁ?
ହଁ, କରିନି ବା।
ତ ପାଟିରୁ ବଚନ ବାହାରିବନି ଆଉ ତମେ କ'ଣ କରିବ? କଣ ଟିକେ ଦେଲା କି ଚାକିରି? କିଛି କୁହ କହିଲେ ବି କହିବନି, କ'ଣ ହଉଛି କହିଲେ ବି କହିବନି। ରସୁଣ ପିଆଜ ସବୁ ଛଡ଼ା ହେଇଗଲା ଚିକେନ ପାଇଁ। ମୁଁ ଚିକେନ କରିବି ନିକନ କି କଥା ତମର ଭାଇ। ମୁଁ ଭାବିଲି ତୁ ଭଲ ବନେଇଦେବୁ ବୋଲି ମୁଁ ରେଡ଼ି, ନହେଲେ ତମ ହୋଟେଲରେ ଖାଇଦେଇଥାନ୍ତି।
ହୋଟେଲ ବିରିୟାନୀ ଖାଇ ଦେଇଥାନ୍ତା ନା, 100 100 ଟଙ୍କା, 200 ଟଙ୍କା ଦେଇ।
ପଇସା ମ୍ୟାଟର, ପଇସା ସବୁ କଥାରେ ମ୍ୟାଟର କରେ କି? ସବୁ ମ୍ୟାଟର ଗୋଟେ ଶାନ୍ତିରେ ଖାଇବା ପାଇଁ ବୋଲି କରାହେଲା। ଆମେ କ'ଣ ପଇସାକୁ ଡରିକି ହୋଟେଲକୁ ଗଲେ ନା କ'ଣ ଡେଲି ଖାଉନେ? ଗୋଟେ ଶାନ୍ତିରେ ବସିକି କରିକି ରୋଷେଇଟା ଖାଇବା ପାଇଁ ହେଲା।
ଚିକେନ ମୁଁ ରୋଷେଇ କରିନି, ଶିଖିନି, ଆଉ କ'ଣ କରିବା ପାଇଁ?
ତୁ କିଛି ଶିଖିନୁ, ସବୁ ଦିହ ଖାଇବୁ।
ଏଇ ପିଆଜ କଟା ଚାଲିଛି ଚିକେନ ପାଇଁ।
ପିଆଜ କଟା ଚାଲିଛି। କାଟି ଜାଣିଛୁ ତ? ଇଏ ହେଉଛି ଆମର ଠକର ପରମ ଗୁରୁ ହେଲା। ପିଆଜ ବର୍ତ୍ତମାନ କାଟୁଛନ୍ତି।
କେମିତି କାଟିବା? ଏଟା ଗ୍ରାଇଣ୍ଡିଙ୍ଗ କରିବୁ ଟି?
ନାଇଁ।
ହଁ।
ପିଆଜଟା ଚିକେନ କେବେ କରିନୁ ନା?
ଭୁଲିଗଲି।
ଏଁ?
ନା ବା।
କ'ଣ କରୁଛୁ ଦେଖ, ଚିକେନ କଟିଂ ଫଟାସ ଫଟାସ କାଟି ଯାଉନି କହୁଛୁ ଚିକେନ କରିନି, କିଛି କରିନି ତୁ। ରସୁଣ ଛଡ଼ା ହେଲା। ଦେ ରସୁଣ, ତ କାମ କର। ତୁ ଯେମିତି କରୁଛୁ ମୋତେ ଲାଗୁଛି ଚିକେନ କରିବାକୁ ତୋତେ ଲାଗିଯିବ ଯୁଗେ ହେଲା। ତେଣୁ ତୁ ରସୁଣଟା ଛଡ଼ା, ବୁଝିଲୁ କି? ମୋତେ ତ ଲାଗିଲାନି ଯୁଗେ, ତୋତେ କ'ଣ ଲାଗିବ ଯୁଗେ ନା? ତୁ ଆଜି ତ ଅଫିସ୍ ପାଖରେ ଥିଲେ, ତୋ ରୁମ୍ରେ ଥିଲେ ବିରିୟାନୀ କରିତେ ଖାଇଥାନ୍ତୁ ନା?
ଚାଲିଥିବ ରୋଷେଇ।
ଫୋନ୍ କରି ପଚାରିବୁ, ବିରିୟାନୀ କରିଛି ନା କ'ଣ କରିଛି, ପଠେଇଦିଅ।
ଖାଇ ପଚାରିଲେ ଖରାପ।
ହୁଁ?
ପଚାରିଲେ ଖରାପ ହବ।
ଏମିତି ପିଆଜ କଟାଯାଏ ହେଲା। ସରିଲା ସରିଲା, ପିଆଜଟାକୁ ଆମେ ଭାଜିବା, ଆଉ କ'ଣଟା କରିବା ଏକ୍ସଟ୍ରା?
ମାନନୀୟ ବାପା ମୋର ପ୍ରଣାମ ନବ।
ହେଲା, ପିଆଜ କଟା ଚାଲିଛି।
ହେଇଯିବ।
କ'ଣ କହୁଛୁ?
ଲିପକ ସାର୍ ଆମର ପିଆଜ ଛଡ଼ଉଛନ୍ତି। ଗାଇଜ ଦେଖନ୍ତୁ, ଝାଳରେ ନା।
ଗାଈ ନା ଗାଈ ମାନେ ଦେଖନ୍ତୁ।
ଗାଇଜ, ଲିପକ ଝାଳରେ ଭିଜିଗଲାଣି ପିଆଜ କାଟି କାଟି।
ଝାଳରେ ଭିଜି ଭିଜି ମୁଁ ତତେ ଆଜି ଚିକେନ ଖୋଇବି, ପୁଣି ମାଛ ବି ଖାଇବି ତା ସହିତ।
ରସୁଣ ପିଆଜ ସବୁ ରେଡ଼ି ହେଇଗଲାଣି ଏବେ। ତାପରେ ନେକ୍ସଟ ଆମେ ଦେଖିବା ଚିକେନ୍ କେମିତି ରୋଷେଇ ହୁଏ, ଆକ୍ଚୁଆଲି ଚିକେନର କ'ଣ ପ୍ରୋସେସ୍ ସେଇଟା ଜାଣିବା।
ପ୍ରୋସେସ୍ ସମସ୍ତେ ଜାଣିଛନ୍ତି, ପ୍ରୋସେସ୍ କଥା ଏଠି କୁଆଡ଼େ ଉଠୁଛି ରେ ବାବା?
ତ ଗାଇଜ୍, ସବୁ ଗୋଟେ ପରେ ଗୋଟେ।
ଏ ଦେଖ, ରସୁଣ ଛଡ଼େଇଛି ପିଲା। ଏଇରା ଏମିତି ରସୁଣ ଛଡ଼ାନ୍ତି? ଏଁ ତ ଆଉ କ'ଣ କରିବୁ? ଦିହ ଖାଇବୁ ଖାଲି ଫ୍ୟୁଚରରେ।
ଗାଇଜ୍, ଲିପକ ଆମର ବଢ଼ିଆ ଜାଣିଛନ୍ତି ରୋଷେଇ। ପିଆଜ ଫିଆଜ ସବୁ ରେଡ଼ି ହେଇଯାଇଛି।
ବର୍ତ୍ତମାନ ବସିଗଲା ଆମର କ'ଣ କ'ଣ ବସିଲା?
Pressure cooker.
Pressure cooker ବସିଲେ କ'ଣ ହବ? ମଟନ ହବ ନା ଚିକେନ ହବ ନା ମାଛ ହବ?
ଡାଲି ବସେଇଦେବା।
ଡାଲି ବସେଇଦେବା ନା। ବର୍ତ୍ତମାନ ଚିକେନ ପାଇଁ ଆମର ପ୍ରେସର କୁକର ବସିଲା। ଆମେ ଇଏରେ କରିଥିଲେ ଭଲ ହେଇଥାନ୍ତା, କ'ଣ କହିଲୁ, କଡ଼େଇରେ। କିନ୍ତୁ ଟାଇମ୍ ନାହିଁ କଡ଼େଇ କରିବା ପାଇଁ। ତ ଜଲ୍ଦି ଜଲ୍ଦିରେ ଆମେ ଅଛୁ, ଗୋଟେ ଯିବାର ଅଛି ଗୋଟେ ଜାଗାକୁ ନା। ହଉ ଆଉ ଯେମିତି ଲାଗିବ ଖାଇବୁ ଭାଇ, ମୋତେ ଜଣା ନାହିଁ। ଆଉ କହିବୁନି ଯେ ଖରାପ ଇଏ ସିଏ, ସେତେବେଳେ କହିଲେ ଖାଲି ଇଏ ବାଜିବ। ଏଇଟା କ'ଣଟା? ଏଇଟା କାଠଟା କ'ଣଟା କି?
ଡାଲଚିନି।
ଗୋଟେ ଡାଲଚିନି କହନ୍ତି କାଠଟାକୁ, ମୁଁ ଗୋଟେ କାଠ କହୁଛି। କ'ଣ କହିବରେ ଭାଇ? ତେଲ ନା ଆଉ ପକେଇବା?
ହେଇଯିବ।
ତେଲ ପଡ଼ିଗଲା।
ଗାଇଜ୍, ତେଲ ପଡ଼ିଗଲା, ଏବେ ମସଲା ପଡ଼ିବ।
ତେଲ ପରେ ମସଲା ପଡ଼େ? ମାନିଗଲି ତ ତୋତେ। ଆରେ, ତେଲ ପଡ଼ିଲା, ତେଲ ପଡ଼ିଲା ପରେ ପିଆଜଟାକୁ ଭଜା ଯିବ, ଭଲରେ ପୁରା ଭାଜି ହେବ। ତାପରେ ଯେଉଁ ଅଦା ରସୁଣ ଯାହା ପେଷ୍ଟ କରିବ ତାକୁ ଦେବ। ତାପରେ ତମର ମସଲା ପତ୍ର ଦେଇକି ପୁରା ଆକୁ ଘାଣ୍ଟିକି ଛାଡ଼ିବ ଆଉ।
ପୁରା ଘାଣ୍ଟି ଦେବ।
ଘାଣ୍ଟି ଦେଇକି ପୁରା ଆଣି ପକେଇଲ, ପୁରା ଖାଇକି ହାପୁଡ଼ି ହାପୁଡ଼ି ଖାଇବ ଆଜି, ହେଲା।
ଆମର ଦୀପକ ଭାଇଙ୍କର ଗୋଟେ ଭିତରେ ଧଳା ଇଏ ବି ଦେଖାଯାଉଛି।
କଲି ନା। ବର୍ତ୍ତମାନ ଆମର ଚିନି ପଡ଼ିଯାଇଛି କଲର୍ ପାଇଁ, କେବଳ ଚିନିଟା କଲର୍ ପାଇଁ ଦିଆଯାଏ। କାଠ ଗୁଣ୍ଡ ବି ପଡ଼ିଗଲା ଠୋ ଠୋ ଫାଟିଲା ପାଇଁ, ଫାଟିବ ବି ଆଉ। ତ ବର୍ତ୍ତମାନ ପକେଇଦେବା ଆମେ କ'ଣ, ପିଆଜ ଯେଉଁ କଟା ହେଇଛି, ବୁଝିପାରିଲୁ? ତୁ ବିରିୟାନୀ କେମିତି କରୁଛୁ? ସେଠି ପୁଣି କହୁଛୁ ବିରିୟାନୀ ମୁଁ କରିକି ଖାଉଛି।
ସାଙ୍ଗ।
ଠକ ହେଇଗଲୁ ରେ।
ମାଉସୀ କରିଦେଉଛି ଆଉ।
ଆଉ ସିଏ ଯୋଉ ବିରିୟାନୀ କରୁଥିଲା, ମାଉସୀ କରିଦଉଛି ତମର ବିରିୟାନୀ ନା? ମିଛ କଥା। ବିରିୟାନୀ କରିବାକୁ ଅଛନ୍ତି ନା ଏରିଆରେ? ବିରିୟାନୀ କ'ଣ ଜାଣିଥିବେ ଯାକ, ଏବେ ଜାଣୁଛୁ ଏଇଟା ବିରିୟାନୀ କହନ୍ତି ବୋଲି, ହେଲା। ସିଧା କଥା କହିବୁ ଭାଇ, ବିରିୟାନୀ କ'ଣ କେମିତି ଜାଣିନଥିବେ।
ସୋ ଗାଇଜ୍, ଏଥିରେ ଷ୍ଟେ ଟ୍ୟୁନ୍, ଆମେ ଦେଖିବା ଚିକେନ୍ ଲାଷ୍ଟକୁ କେମିତି ହେଲା, ଜଣେଇବି।
ଦେଖିଲୁ ନା ଆଳୁ ଛଡ଼ା ହଉନି, ଦେଖ ଯାହା ଖାଇଛି ରେ ବାବା। ଟିକେ କମେଇ ଦେ। ଏଇଠି ଚିକେନର କଲର କେମିତି ଆସୁଛି ଦେଖ।
ପୁରା ନାଲିଆ ହେଇଯାଇଛି ଝୋଳ।
ନାଲିଆ ନା ଝୋଳ ହେଇଗଲାଣି ତାର। ମୁଁ କେମିତି ହଳଦିଆ ହେଇଯାଇଛି, ପୁଣି ନାଲିଆ ହେଇଗଲା।
ଚାଲିଛି, ରେଡି, ନେକ୍ସଟ।
ହେଲା, ଦେଖ, ଏଠି ଚିକେନ ଆଣ, ଦେଖ କଲର କେମିତି ଅଛି ଦେଖ। ଆଉ କଲର ଧନିଆ ପତ୍ର ଟିକେ ପକେଇଦେବା। ଧନିଆ ନା ଭେସୁଙ୍ଗା ପତ୍ରଟା କହିଲୁ?
ଧନିଆ ପତ୍ର ପଡ଼ିଲା।
ଧନିଆ ପତ୍ର ପଡ଼ି ପୁରା ଘାଣ୍ଟିଲା।
ଦୀପକ ଭାଇ ଆମର ଅନବକ୍ସିଂ କରି ସାରିଦେଲେ।
ଟିକେ ଧନିଆ ପତ୍ର ପଡ଼ିଗଲା। ଅଛି, ଠିକ୍ ଠାକ୍ ଅଛି, ପୁରା ରେଡ଼ି। ରେଡ଼ି।
ସିଝେଇଛି।
ହଁ, ଆଉ ଟିକେ ପାଣି ମାରିବ ବୋଲି କହୁଥିଲି।
ହଁ।
ଏ? ଆଉ ଟିକେ ପାଣି ମାରିବ କହୁଥିଲି।
ସିଝି ନଥିବ ଭାଇ।
ସିଝି ନବୁ ଗୋଟେ ଖାଉ।
ନା, ସିଝିନି।
କ୍ୟାମେରା କୁଆଡ଼େ ତ ପଛକୁ ସିଝିନି କ'ଣ? ସିଝିନି। ସିଝିନି। ଆଉ ଗୋଟେ ପାଣି ମାରିଦେବୁ କହୁଥିଲି ଟିକେ।
ହୁଁ।
ହୁଁ?
ହୁଁ।
ନହେଲେ ଚିକେନ ଭିତରେ ଆମର ପନିର ପକୋଡ଼ା ଟିକେ ଖାଇବା ହେଇଗଲା। ହୁଇସିଲ ବର୍ତ୍ତମାନ ଚିକେନର ଆସିବ, ଗୋଟେ ହୁଇସିଲ ବାବୁ। ମାଛ ପୁରା ହେଇଯାଇଛି।
ରୁ ପାଣି ଆସୁଛି, ଏବେ ଚିକେନରେ ପାଣି ଦିଆହବ। ଆଉ ଗାଇଜ୍।
ଦେବା ପାଣି ଦେଖିଲୁ, ଠିକଠାକ ଅଛି ନା କ'ଣ? ଆଉ ଟିକେ ଘାଣ୍ଟିବ।
ଠିକ୍ ଅଛି, ଦେଇଦେ।
ପାଣି ବାହାରେ ଆଉ କଂସା ଉପରେ ଦେବି, ଆଉ ଟିକେ ଦେବି?
ହୁଁ।
ଦେବି ନା ଆଉ ଦେବି?
ସେତିକି।
ଖାଲି ଚିକେନ ଭାତ ନା ମାଛକୁ ଚିକେନ ଭାତ।
ଆରେ, ପାଣି ଥିଲା ତୋରା।
ଠିକ୍ ଅଛି।
ଚଳିବ ନା?
ଦେବି ନା?
ହଁ।
ଦେବିନି।
ମଜା ଆସିଗଲା ଭାଇ।
ମାଛଟା ଦେଇଦେଲେ, ଦେଇଦେବି।
ମାଛ ସାଇଡ଼ରେ ଦେଇଦେ।
ମାଛ।
ମଜା ଆସିଗଲା ଖାଇବା ପାଇଁ ଆଜି।
ମୁଣ୍ଡ ଖାଇବୁ କି? ମୁଣ୍ଡ ଖାଇବୁ?
ଯାହା
ଆଇଟମ୍ ପୁରା ଥୁଆ ହେଲା।
ଚିକେନ୍ ଅନବକ୍ସିଂ ହବ।
ବକ୍ସିଂ ହେଇସାରିଲା, ବକ୍ସିଂ ହବ। ଚିକେନ ବକ୍ସିଂ ହେଇଗଲା। ଆଉ କ'ଣ?
ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେସର କୁକର୍ ଚିକେନ୍ ଖାଇବି ଆଜି।
ପ୍ରେସର କୁକର୍ରେ କରି ଏଇଟା ଆମର ସେକେଣ୍ଡ ଟାଇମ୍ ଚିକେନ୍ ହେଲା। ଭଲ ହେଲେ ଖାଇବୁ, ନହେଲେ ବି ଖାଇବୁ।
ଗାଇଜ୍, ହେଇଛି ଆମର ଚିକେନ୍, ବାଢ଼ିବ ଏବେ ଆମର।
ଏଇଟା ତୁ ବାଡ଼।
ବାଢ଼ୁନୁ।
ବାଡ଼ ବାଡ଼।
ବାଢ଼େ।
ବାଡ଼ ବାଡ଼ ବାଡ଼।
ମୁଁ ଖାଇସାରିଲିଣି ମାଛ।
କିଛି ତୁ ଖାଇ।
ଅଇଁଠା କଲି ବା।
ତୁ ବାଡ଼, ମୁଁ ଗାଧା
ତୁ ଏଇଠି ନେବୁନୁ, ତୁ ସେପଟେ ମୁଣ୍ଡ କରିଦେଲି।
ସୁପ୍ ପିଇଲା ଭଳିଆ ମୋତେ ଲାଗୁଛି ନା?
ହୁଁ।
ଆଉ ଟିକେ ପାଣି ବେଶୀ ହେଇଗଲା ଭଳିଆ ଆଉ।
ଝୋଳ ଟିକେ ଦେଇଦେ, ଆଉ ଦୁଇ ପିସ୍ ଦେଇଦେ, ବାସ୍।
ଆଉ
ବାସ୍।
ଆଉ ଟିକେ ଆଉ।
ହଁ, ଗୋଟେ ଟିକେ ଆଡ଼୍ କର, ବାସ୍।
ଆମର ମୋ ଚିକେନ୍ ପାଣି ଅଧିକ ଟିକେ ହେଇଯାଇଛି ନା?
ଗାଇଜ୍, ମାଛ ଦେଖନ୍ତୁ, ମାଛ ଏଠି।
ଖାଇବୁ, କହିବୁ ଆଉ ଭଲ ହେଲେ ନା ନାଇଁ।
ହୁଁ।
ଠିକ୍ ଅଛି, ଯଦି ଖାଇବୁ କହିବୁ ହେଲା।
ହୁଁ।
ଭାତ ଦେଇଚାଲ, ଖାଇକି କୁହ କେମିତି କ'ଣ ଲାଗୁଛି।
ଆଉ ଟିକେ ତାକୁ ଟିକେ ଏପଟେ କରିଦେବୁ।
ଦେଖନ୍ତୁ, ଆମ ଚିକେନ୍ କେମିତି ଲାଗୁଛି ଆମେ ନିଗମ ଭାଇ ଆମର କହିବେ। ଦେଖନ୍ତୁ ଆମ ଚିକେନ୍, ଇଏ ହେଲା ଚିକେନ୍। କଲର୍ ତ ଜବରଦସ୍ତ କଲର୍ ଚିକେନ୍ର ହେଇଛି, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ଆଉ ଏପଟେ ଭାଇ ଆମର ଏବେ ବର୍ତ୍ତମାନ ଖାଇବେ। ଭାଇ ଖାଅ, ମାଛ ଏପଟେ ହେଇଛି। ଖାଇକି କୁହ ପ୍ରଥମେ ମୋତେ କେମିତି କ'ଣ ଲାଗୁଛି।
ବଢ଼ିଆ।
ଏଁ?
ବଢ଼ିଆ, ମସ୍ତ।
ସେକେଣ୍ଡ ଟାଇମ୍ ଏଇଟା ନା? ମୁଁ ଖାଇଲେ କହିବି, ତୁ ମିଛ କହୁଥିବୁ କାଳେ। ଭଲ ନ ହେଇଥିଲେ ବି ଭଲ ଲାଗୁଛି ବୋଲି କହିଦେବୁ। ଠିକ୍ ଅଛି, ଚଳିବ। ପାଣି ଟିକେ ହେଇଗଲା ଅଧିକା, ଡାଲି ଯେହେତୁ କରିନଥିଲୁ ନା, ପାଣି ଟିକେ କରିଦେଲୁ ଆଉ ହେଲା। ମାଛଟା ଭଜାଟା ଭଲ ଅଛି। ମସଲା ଟିକେ କମିଗଲା, ବେଶୀ ମସଲା ବି ଖାଇବା ଲୁଣ ଖାଇବୁ?
କଲରା ମିର୍ଚା।
ଆନୁ ଖାଇବୁ ସବୁ ଉଠିଗଲା ଠକଟା। ଓଇ, ଯାଅ ଯାଅ ଯାଅ, ଯାଉନୁ।
ହଁ।
ଏଁ ଜାଣେ ସତରେ
ଆଉ
ନା, ତୁ ଏଡ଼େ ଠକ କେମିତି ହେଲୁ କିରେ?
ହୁଁ।
ଏଇ ଯୋଉ ଶଳା ଘରୁ ବାହାରିକି ଯାଇଛି ଆଉ। ମତେ ଏତିକି ଲୁଣ ଠିକ୍।
ହଁ।
ମତେ ଏତିକି ଲୁଣ ଠିକ୍। ଯାଉ କରିକି ଖାଇବାକୁ ଦେଇପାରିଲି କାର୍ତ୍ତିକ ମାସରେ, ଏଇଟା ପାଇଁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତ ଖାଇବା ଅଲରେଡ଼ି ରେଡ଼ି ହେଇଗଲା, ଖାଇଲୁ। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ। କିଛି କହିବ ଭିଡ଼ିଓ ଯେଉଁମାନେ
ପୁଣି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।